ଖୁସିରେ ଆସି ବସିଛନ୍ତି ଆଜି ମାଷ୍ଟର କ୍ୟାଣ୍ଟିନ ରାଜରାସ୍ତାରେ।
ଆଜିର ଏଇ ପ୍ରତିବାଦ
କାହିଁକି, କଣ ହେଲା? ଆଜି ଆମ ଆଦମୀ ପାର୍ଟି ସରକାରର 100 ଦିନ ଭିତରେ ଆଜି ଆନ୍ଦୋଳନ କରି ରାଜରାସ୍ତାରେ ଏଇ ଓଡ଼ିଶାର ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ଐତିହାସିକ ପାଇଁ ଯୋଉ ମୋହନ ମାଝୀ ବିଜେପି ସରକାର ଓଡ଼ିଆ କଥା କହି, ଚିକିଣିଆ କଥା କହି ବା ତେଲ ମାରିବା କଥା କହି ଓଡ଼ିଶାକୁ ଆସିଲେ, ଓଡ଼ିଶାରେ ଶାସନ କଲେ। ଆଜି କାହିଁକି ଆମ ଆଦମୀ ପାର୍ଟି ରାଜ୍ୟ ନେତୃତ୍ୱ, ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆନ୍ଦୋଳନ କଲା? ମୁଖ୍ୟ ତାର ବିଷୟବସ୍ତୁ କାହିଁକି ନା ସମସ୍ତେ ମୋର ଭାଇମାନେ କହି ଆସିଲେଣି, ଏଇ 300 ୟୁନିଟ ବିଜୁଳି ଦେୟମୁକ୍ତ ଦେବା କଥା କୁହନ୍ତୁ, ରତ୍ନ ଭଣ୍ଡାର କଥା କୁହନ୍ତୁ ଏବଂ ଚିଟି ଫଣ୍ଡ ପଇସା କଥା କୁହନ୍ତୁ ବା ଅନ୍ୟାନ୍ୟ ସୁଭଦ୍ରା ଯୋଜନା ବା ଲଲିପପ ଯୋଜନା, ଯାହା ଯୋଜନା କରିଛନ୍ତି। ପୂର୍ବରୁ 24 ବର୍ଷର ସରକାର ଆମେ ଦେଖି ଆସିଥିଲୁ, ମା ପେଟରୁ ଯୋଜନା ଆରମ୍ଭ କରି, ମମତାରୁ ଆରମ୍ଭ କରି ହରିଚନ୍ଦ୍ର ଶେଷ କଲେ। ଯୋଜନା ମାଳ ମାଳ, କାମ ଦୁର୍ବଳ ହୋଇଥିଲା ନବୀନ ବାବୁଙ୍କର। କିନ୍ତୁ ଇଏ ବିଜେପି ସରକାର କଣ କଣ ତାଙ୍କର କାମ ହେଲା? ଯଦି ଗୋଟେ ଓଡିଆରେ ଢଗ ଅଛି, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏଇ ବିଜେପି ସରକାର, ଝୁମଲା ସରକାର, ଭାରତ ବର୍ଷରେ 15 ଲକ୍ଷ ଟଙ୍କା ଆଛେ ଦିନ କଥା କହି ଆସିଥିଲେ। ଏବେ ଓଡିଶାକୁ 3000 ଭତ୍ତା, ସୁଭଦ୍ରା ଯୋଜନା ବା ଅନ୍ୟାନ୍ୟ 300 ୟୁନିଟ ବିଜୁଳି ଦେୟ ମୁକ୍ତ କଥା କହି 100 ଦିନ ହୋଇଗଲାଣି ପାଖାପାଖି ସରକାର କଲା ପରେ ଆଜି ଆମ ଆଦମୀ ପାର୍ଟି ଏଇ ବିଜେପି ସରକାର ବିରୋଧରେ ଆନ୍ଦୋଳନ ଜାରି ରଖିଛି ବା ରାଜରାସ୍ତାରେ ଆମେ ବସିଛୁ। ତାର ମୁଖ୍ୟ ବିଷୟବସ୍ତୁ ହେଲା ବିଜେପି ଓଡ଼ିଶାକୁ ବିଜେପିର ଧୋକା ବିରୋଧରେ ଆମ ଆଦମୀ ପାର୍ଟିର ଆଜି ବିରୋଧ ପ୍ରଦର୍ଶନ। ବିଜେପି ସରକାର ଓଡ଼ିଶାର ଓଡ଼ିଆ ଲୋକମାନଙ୍କୁ ଧୋକା ଦେଇଛି। ତାର ମୁଖ୍ୟ କାରଣ ଗୁଡିକ ଆପଣମାନେ ଶୁଣିଲେ, ମୋର ଭାଇମାନେ କହିଲେ, ମୁଁ ଆଉ କିଛି ବେଶୀ କହୁନି। ମୁଁ ଗୋଟିଏ କଥା ରାଜ୍ୟ ସଭାପତିକୁ ମୁଁ ଅନୁରୋଧ କରିବି, ଏଇ ଆନ୍ଦୋଳନ କେବଳ ଏଇ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଆଜି ଦିନକ ପାଇଁ ନୁହଁ।
ତାର ଗୋଟେ
ଆପଣ ନିର୍ଦ୍ଦେଶ ଦିଅନ୍ତୁ, ସବୁ ଜିଲ୍ଲାରେ ଆନ୍ଦୋଳନ ହବ। ଆଜି ଠାରୁ ଲଢେଇ ହବ। ମୋ ସାଙ୍ଗ କୁହନ୍ତୁ, ବିଜେପି ତୁମର ଆମର ଲଢେଇ ହବ। ବିଜେପି ସରକାର ତୁମର ଆମର ଲଢେଇ ହବ।
ଲଢେଇ ହବ, ଲଢେଇ
ମାତା କି ଜୟ। ଧନ୍ୟବାଦ।